ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଖରାପ ହୋଇଥାଏ। ସେମାନେ ଯେତେ ଚେଷ୍ଟା ମଧ୍ୟ କରନ୍ତି ଯେକୌଣସି କାମ ପାଇଁ, ହେଲେ ସେ କାମ ତାଙ୍କର ହେଉନଥାଏ। ଆଉ ସେମାନଙ୍କର ମୁଖରେ ଏମିତି ଗୋଟିଏ ରେଖା ଥାଏ, ସେମାନଙ୍କ ମୁଖ ଦେଖିଲା ମାତ୍ରକେ ସମସ୍ତେ ଚିଢ଼ି ଯାଆନ୍ତି ଆଉ ଗାଲିଗୁଲଜ କରନ୍ତି ଏବଂ ଯେକୌଣସି ସ୍ଥାନକୁ ଗଲେ ତାଙ୍କୁ କୌଣସି ଭାବେ ସମ୍ମାନ ମିଳିନଥାଏ। ଯଦି ଆପଣଙ୍କର ଏହିସବୁ ସମସ୍ୟା ଅଛି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିଛି, ଯାହାକି ତାନ୍ତ୍ରିକ ଉପାୟ ଏବଂ ଜ୍ୟୋତିଷ ଉପାୟ। ସେହି ଉପାୟ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ମାତ୍ର କେତେ ଦିନ ଭିତରେ ହିଁ ବଦଳିଯିବ। ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ର ପଡ଼ିବ ନାହିଁ, ଖାଲି ଆପଣ ସେସବୁ ନିଜେ ପ୍ରାକ୍ଟିସ୍ ଦ୍ୱାରା ହିଁ କରିପାରିବେ। ତ ଚାଲନ୍ତୁ ସବୁ କିଛି ବିବରଣୀ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ସତର୍କ ସୂଚନା ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ୟୁଟ୍ୟୁବରେ ଆମ ଚ୍ୟାନେଲ୍ ନାମରେ, ଯାହାକି ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମରେ ଅଧିକାଂଶ ଲୋକମାନେ ଆପଣଙ୍କୁ ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଥିବେ, ଫୋନ୍ ମଧ୍ୟ କରୁଥିବେ, ଆପଣଙ୍କ କମେଣ୍ଟ ସେକ୍ସନରେ ଯାଇକି ସେମାନେ କମେଣ୍ଟ ମଧ୍ୟ କରୁଥିବେ। କିନ୍ତୁ ସବୁବେଳେ ସେମାନଙ୍କଠୁ ଆପଣମାନେ ଦୂରେଇ ରୁହନ୍ତୁ। ଆଉ ଦେଖନ୍ତୁ, ମୋର ମାତ୍ର ଦୁଇଟି ଚ୍ୟାନେଲ୍ ଅଛି, ଯାହାକି ତନ୍ତ୍ରବିଦ୍ୟା ଚ୍ୟାନେଲ୍ ଏବଂ ଏହି ଟେକ୍ ବିଜ୍ଞାନ ଚ୍ୟାନେଲ୍। ଅନ୍ୟ କୌଣସି ମୋର ଚ୍ୟାନେଲ୍ ନାହିଁ କି ଅନ୍ୟ କୌଣସି ଚ୍ୟାନେଲ୍ ସହିତ ମୋର ଲିଙ୍କ ନାହିଁ।
ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମୋର ଗୋଟିଏ ମାତ୍ର ନମ୍ବର ଅଛି, ସେଇଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି ଏବଂ ଆହୁରି ଗୋଟିଏ ନମ୍ବର ଯାହାକି ମୋର ସାନ ଭାଇର, ସେଇଟା ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ସେଇ ନମ୍ବରରେ କେବଳ ତାବିଜ ଫାବିଜ ପାଇଁ ହିଁ ସେଇ ନମ୍ବରକୁ କଲ୍ କରନ୍ତି, ଯେଉଁଟାକି ମୋ ସାନ ଭାଇର। ଆଉ ଯଦି କୌଣସି ଡିଟେଲ୍ସ ଜାଣିବାକୁ ଇଚ୍ଛା ଥିଲେ ସେଇଟା ମୋ ନମ୍ବରରେ ଫୋନ୍ କରିପାରିବେ, ଯେଉଁଟାକି ଭିଡ଼ିଓ ଚାଟ୍ ମେସେଞ୍ଜର କିମ୍ବା ହ୍ୱାଟ୍ସଆପ୍ରେ ଆପଣମାନେ କଲ୍ କରିପାରିବେ। ଆଉ ଯେଉଁମାନେ ତାବିଜ ପାଇଁ ଅର୍ଡ଼ର କରୁଛନ୍ତି ସେମାନେ ଧ୍ୟାନ ରଖନ୍ତୁ, କେବଳ ଆପଣ ଧର୍ମେନ୍ଦ୍ର ମାଝୀ ନାଁ ଥିଲା ଆକାଉଣ୍ଟରେ ହିଁ ପଇସା ପଠାଇବେ। ଆଉ ରହିଲା ଫୋନ୍ପେ, ଗୁଗଲ୍ ପେ ନମ୍ବର। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ କେତେ ଗୁଡ଼ିଏ ନମ୍ବର ଶୋ ହେଉଛି। ଏହି ନମ୍ବର ହିଁ ଆମର ଫୋନ୍ପେ, ଗୁଗଲ୍ ପେ ନମ୍ବର। ଯଦି ଅନ୍ୟ କୌଣସି ନମ୍ବର ଚେଞ୍ଜ ହୋଇଥାଏ, ତାହେଲେ ଜାଣିନେବେ ଯେ ସେଇଟା ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ଆପଣମାନେ ପଇସା ଦେଉଛନ୍ତି, ଯେଉଁଟାକି ତାବିଜ ପାଇଁ। ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ।
ଦେଖନ୍ତୁ, ଆମର ନମ୍ବର ଷ୍ଟାର୍ଟିଂରେ 99377, ଏଇଟା ହିଁ ଆମର ଅରିଜିନାଲ୍ ନମ୍ବର।
ଯଦି କେହି ଆପଣଙ୍କୁ ପଇସା ଦିଅନ୍ତୁ, ମୁଁ ବଶୀକରଣ କରିଦେବି ପୂଜା କରିକି, ତାହେଲେ ମଧ୍ୟ ଆପଣ ତାଙ୍କଠୁ ଦୂରେଇ ରହନ୍ତୁ। ସେମାନେ ଆପଣଙ୍କୁ ନିଶ୍ଚୟ ଠକିବା ପାଇଁ ଚେଷ୍ଟା କରିବେ। କୌଣସି ପୂଜା କଲେ କୌଣସି ବଶୀକରଣ ହୋଇନଥାଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ଏମିତି ପୂଜା କରିଦେଲେ ବଶୀକରଣ ହୁଅନ୍ତା, ତାହେଲେ ଦୁନିଆ ଭରର ଲୋକ କୋଟିପତି ଝିଅକୁ ବଶୀକରଣ କରିଥାନ୍ତେ। କେବଳ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟରେ ହିଁ ବଶୀକରଣ ହୋଇଥାଏ, ପୂଜା ବିଧିରେ ବଶୀକରଣ ହୁଏ ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଇନଫର୍ମେସନ୍ ଦେଲି ସେସବୁ ମନେ ରଖିବେ ଏବଂ ଠକମାନଙ୍କଠୁ ନିଶ୍ଚୟ ଦୂରେଇ ରହିବେ। ଏବେ ଚାଲନ୍ତୁ, ଆପଣଙ୍କ ଦୁର୍ଭାଗ୍ୟକୁ କେମିତି ଆପଣ ସୌଭାଗ୍ୟରେ ବଦଳାଇ ପାରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆମେମାନେ ରାତ୍ରିରେ ଶୋଇଥାଉଁ, ସକାଳୁ ଶଯ୍ୟା ତ୍ୟାଗ କରିଥାଉଁ। ଶଯ୍ୟା ତ୍ୟାଗ କଲା ପରେ ଆମେ କ'ଣ କରୁ? ନିଜର ମୁହଁକୁ ପାଣି ଦ୍ୱାରା ଧୋଇଥାଉଁ। କିନ୍ତୁ ଆପଣଙ୍କୁ ଅଲଗା ପ୍ରକାର କରିବାକୁ ପଡ଼ିବ। ଆପଣ ସକାଳୁ ଶଯ୍ୟା ତ୍ୟାଗ କରନ୍ତି, ତାପରେ ଉଠିକି ବସି ପଡ଼ିବେ ନିଜ ବିଛଣା ଉପରେ।
ତାପରେ ଆପଣ ଦୁଇଟି ହାତ ପାପୁଲିକୁ ଏକ ଲୟରେ ଦେଖିବେ 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେହି ଦୁଇଟି ହାତ ପାପୁଲି ଦ୍ୱାରା ଆପଣଙ୍କର ମୁହଁକୁ ପୋଛିବେ। ତାପରେ ପୁଣି ଦୁଇଟି ହାତ ପାପୁଲିକୁ ଆଉ ଥରେ ଦେଖିବେ 1 ମିନିଟ୍ ପର୍ଯ୍ୟନ୍ତ, ପୁଣି ଆପଣଙ୍କ ମୁହଁକୁ ପୋଛିବେ। ପୁଣି ଆଉ ଥରେ ଦେଖିବେ, ପୁଣି ଆପଣଙ୍କ ମୁହଁକୁ ପୋଛିବେ। ଏହି ଭାବେ ଆପଣଙ୍କୁ 3 ଥର କରିବାକୁ ପଡ଼ିବ। ଏହି ଭାବେ ଆପଣ ନିୟମିତ 15-20 ଦିନ କରିବେ, ତାହେଲେ ଦେଖିବେ ଆପଣଙ୍କର ଧୀରେ ଧୀରେ ଭାଗ୍ୟ ବଦଳିବାକୁ ଲାଗିବ। ଏହା ମୁଁ କହୁନାହିଁ, ଏହା ଜ୍ୟୋତିଷଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ କହିପାରିବି ନାହିଁ, ତଥାପି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମ ହାତରେ ହିଁ ଲକ୍ଷ୍ମୀ ଥାନ୍ତି। ଅଗ୍ରଭାଗରେ ମାତା ଲକ୍ଷ୍ମୀ ଥାନ୍ତି, ମଧ୍ୟଭାଗରେ ସରସ୍ୱତୀ ଏବଂ ମୂଳ ଭାଗରେ ଯାହାକି ମଣିବନ୍ଧରେ ଭଗବାନ ବିଷ୍ଣୁ ରହନ୍ତି। ତେଣୁ ଏମିତି ଯଦି ଆପଣ କରିବେ, ତାହେଲେ ଆପଣଙ୍କର ନିଶ୍ଚୟ ଭାଗ୍ୟ ବଦଳିବାକୁ ଲାଗିବ। ଯେଉଁମାନଙ୍କର କାମ ହେଉନାହିଁ, ଯେଉଁମାନେ ଶତ ଚେଷ୍ଟା କଲେ ମଧ୍ୟ କିଛି କରିପାରୁନାହାନ୍ତି, ସେମାନେ ଏହି କ୍ରିୟା କରିଲେ ତାଙ୍କର ନିଶ୍ଚୟ କିଛି ନା କିଛି ଉପକାର ହେବ ହିଁ ହେବ। ଦେଖନ୍ତୁ, ଏହି କ୍ରିୟା କରିଲେ ଆପଣଙ୍କର କୌଣସି ଅସୁବିଧା ନାହିଁ କି ଆପଣଙ୍କୁ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। କଥାରେ ଅଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ସେଥିପାଇଁ ଦେଖନ୍ତୁ, ଆପଣ ଏହା ନିଶ୍ଚୟ କରନ୍ତୁ। ଆରେ ଭାଇ, ସେମିତି ଆପଣ ମୁହଁ ତ ଧୁଅନ୍ତି, ଯଦି ଆପଣ ହାତକୁ ଦେଖିକି ହାତରେ ମୁହଁ ପୋଛିଲେ ଆପଣଙ୍କ କୌଣସି କ୍ଷତି ହେବ ନାହିଁ, ଯଦି ହେଉଛି ତ ଭଲ ହିଁ ହେବ। ତେଣୁ ମୁଁ ସବୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏହି କ୍ରିୟା ନିଶ୍ଚୟ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ପାରୁଛନ୍ତି ସେଦିନ ପର୍ଯ୍ୟନ୍ତ କରନ୍ତୁ ଏହା। ଆଉ ଯେଉଁମାନଙ୍କର ଜ୍ୟୋତିଷଶାସ୍ତ୍ର, ତନ୍ତ୍ରଶାସ୍ତ୍ର ଉପରେ ବିଶ୍ୱାସ ଅଛି, ସେମାନେ ତ ନିଶ୍ଚୟ କରିବେ, ମୁଁ ଜାଣିଛି ଏକା। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ମଧ୍ୟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ, ଆଉ ଅଧିକା କିଛି କହୁନାହିଁ।
କାରଣ ବେଶୀ ଲମ୍ବା ହେଇଯିବ ଭିଡ଼ିଓ। ଯେଉଁମାନଙ୍କର ଇଚ୍ଛା ଅଛି, ବିଶ୍ୱାସ ଅଛି, ସେମାନେ କରନ୍ତୁ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ନିଶ୍ଚୟ ଦୂରେ ରହନ୍ତୁ।